ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଝାଡ଼ରାଜିଂ ଗ୍ରାମର 2 ନମ୍ବର ୱାର୍ଡ଼ରେ ଆଜକୁ ପ୍ରାୟ 3 ମାସରୁ ଅଧିକ ହେବ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ସେହି ଗ୍ରାମରେ ପ୍ରାୟ 200 ପରିବାର ପାନୀୟ ଜଳ ପାଇଁ ବହୁତ ଅସୁବିଧାରେ ଚଳୁଛନ୍ତି। ସେମାନେ ଏଥିପ୍ରତି ଯାହାକୁ ଯେତେଥର ଅଭିଯୋଗ କଲେ ବି କେହି ସେମାନଙ୍କ କଥା ଶୁଣୁନଥିବାର ଆଜି ସମସ୍ତେ ଅଭିଯୋଗ କରିଛନ୍ତି। ସେହି ଅଭିଯୋଗ ଅନୁସାରେ ଆଜି ଝାଡ଼ରାଜିଂ ଗ୍ରାମର ଲୋକମାନେ ଗ୍ରାମ ନିକଟରେ ଥିବା ସରକାରଙ୍କର ପାନୀୟ ଜଳ ଯୋଗାଣ ଟାଙ୍କିରେ ଗେଟ୍ରେ ତାଲା ପକାଇ ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଉପରେ ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବୌଦ୍ଧରୁ ସାନଦୀପଙ୍କ ସହିତ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଅସୁବିଧା ବୋଇଲେ କ'ଣ ଆଉ, ଏଇଠି ଆଜିକୁ 3-4 ମାସ ହେଇଗଲାଣି, ପାଣିର କିଛି ଇଏ ନାହିଁ। ସବୁବେଳେ ଖାଲି ଆସିବ, ପାଣି ଆସିଛି, ପାଣି ଆସିଛି ବୋଲି ଏମିତି କହିଦେଉଛନ୍ତି। ଦେଖିଲା ବେଳକୁ ପାଣି ଏଇ ଗାଁରେ ଟାଙ୍କି ଅଛି, କିନ୍ତୁ ପାଣି ଟୋଟାଲ କେବେ ବି ନାହିଁ। ଏମିତି ଆସୁଛନ୍ତି, ତାଙ୍କେ ତାଙ୍କର ଯାହା ଇଏ କରିଦେଇକି ଗଲା, ପଇସା ଖାଇଦେଇକି ତ ପୁରା ଯାଉଛନ୍ତି। ଆଉ କ'ଣ? ପାଣି ଅଛି, ଟାଙ୍କି ଅଛି, ଦେଖିଲା ବେଳେ ପାଣି ନାହିଁ। ଗାଁରେ କେହି ବି ପାଣି ପାଇବାର ନାହିଁ।
ପାଣି ପାଣି ନ ପାଇବା ହେତୁ ଆମେ ଆଜି ଟାଙ୍କିରେ ତାଲା ପକେଇଛୁ।
ମେନ୍ ତ ଖରା ଦିନ ନା।
ସେଠି ଆମକୁ ପାଣି ସୁବିଧା କେମିତି ଦେବେ ସେ ସରକାର? ଯୋଉ ଆମେ କହିଲେ ସେମାନେ କହୁଛନ୍ତି ଆମର ଫାଟିଛି, ଏଇଟା ଫାଟିଛି, ସେଟା ଫାଟିଛି, ପାଣି ଇଆଡ଼େ ପଳଉଛି, ସିଆଡ଼େ ପଳଉଛି ବୋଲୁଛି, କିନ୍ତୁ ପାଣି ଛାଡ଼ି ନାହାନ୍ତି। ଛାଡ଼ିଲେ ସେଟା ଯଦି ଫାଟିଲା ସେମାନେ କହିବାର କଥା, ପଞ୍ଚାୟତରେ ଯାଇକି କହିବା କଥା, ବିଡ଼ିଓ କହିବା କଥା। ଯେହେତୁ ସେମାନେ ପାଣି ଦେଉଛନ୍ତି ନା, ଏଇଟା ଫାଟିଛି, ଏଇଟା କମ୍ପ୍ଲେନ୍ କର, ଆମକୁ କହିଥାନ୍ତେ ଯେ ଏଇଟା କମ୍ପ୍ଲେନ୍ କର, ସେଟା କମ୍ପ୍ଲେନ୍ କର, ଆମେ କରିଥାନ୍ତୁ। ହେଲେ ଟୋଟାଲି ପାଣି ବନ୍ଦ କରିବାର କାରଣ ସେଥିପାଇଁ ଆମେ ତାଲା ପକେଇଛୁ। ସୁବିଧା ପାଇବୁ ଆମକୁ ସେମାନେ ଯେଉଁ ଲୁହା ପାଇପ୍ ଦିଅନ୍ତୁ ନା କେଉଁ ପାଇପ୍ ଦେରେ ପାଣି ଦେବେ, ସେଥିରେ ସେ ସୁବିଧାଟା ଆମକୁ କରିଦିଅନ୍ତୁ।
ଆମେ ସବୁଦିନେ ଯେମିତି ପାଣି ପାଇବୁ।
ଆମେ ସବୁଦିନ ପାଣି ପାଇବୁ। ତାଲା ପକେଇଛୁ।
ଲୋକ ତ ମେନ୍ ଖରା ଦିନେ ଛଟପଟ ହେବେ, ପାଣି ପାଇବେନି। ବର୍ଷା ଦିନେ ପାଣିଟା ଆସିକି ଗୋଟେ ଘଣ୍ଟା ପାଇଁ ପାଣି ଛାଡ଼ିଦେବେ, ସେଇଟା କ'ଣ ଲୋକମାନେ ସୁବିଧା ପାଇଗଲେ? ଘଣ୍ଟାଟେ, ଅଧଘଣ୍ଟା କି 2 ଦିନ, ଦିନଟେ ଏମିତି ପାଣି ଛାଡ଼ୁଛନ୍ତି।
ଦିନଟେ ଛାଡ଼ିଲେ 4 ଦିନ ନାହିଁ।
ପୁଣି ସେଇଟା ବି ପାଣି ପହଞ୍ଚି ପାରୁନି।
ହଁ ସାର୍, ମୁଁ କହୁଛି ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ଗ୍ରାମରେ ପାଣି ଦୀର୍ଘ 3 ମାସ ହେଲା ପାଣି ନ ପାଇବା ହେତୁରୁ ଆମେ ବାଧ୍ୟ ହୋଇକି ତାଲା ପକାଇଲୁ। ଆଉ ଯେଉଁପଟେ ପାଣି ଯିବାର କଥା ସେପଟେ ଯାଇ ନା, ପାଣି ଯାଇପାରୁନି। ଅନ୍ୟପଟେ ପାଣି ଦେଇକିରି ସାର୍ ଆଜି ପ୍ଲାଷ୍ଟିକ୍ ପାଇପ୍ ଦେଇଛନ୍ତି, ଆଜି ଫାଟିଗଲା, ସେଇଟା ଫାଟିଛି, ଏଇଠି ଫାଟିଛି। ପଞ୍ଚାୟତକୁ ଯେତେ ଜଣେଇଲେ ଆମେ ସୁବିଧା କରୁଛୁ ବୋଲିକିରି କହୁଛନ୍ତି। ସେ ଦେଖିଲା ବେଳକୁ କେହି ସୁବିଧା କରୁନାହାନ୍ତି, କିଛି ନାହିଁ। ସେ ଅସୁବିଧା ପାଇଁ ମା ଭଉଣୀ ମୋତେ ୱାର୍ଡ଼ ମେମ୍ବର ହିସାବରେ ଡାକିଲେ ଆଉ ସବୁ ତାଲା ପକାଇଛନ୍ତି। ଆମେ କେମିତି ସୁବିଧାରେ ପାଣି ପାଇପାରିବୁ, ସେ ସୁବିଧାଟା ସରକାର କରିବେ ବୋଲିକିରି ଆମେ ଅନୁରୋଧ କରୁଛୁ।
ଏଇଟା ଟିକେ ଟିକେ କାଟିକି ସ୍କିପ୍ ବନେଇବୁ ଆଉ।
ହଁ।
କଟିଂ ନ କଲେ ହେବନି।